ଭୁବନେଶ୍ୱର ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ଅଷ୍ଟମ ବ୍ୟାଚ୍ର ଚାରି ଡିଏସ୍ପି ଓ ଦ୍ୱାଦଶ ବ୍ୟାଚ୍ର ସବ୍ ଇନ୍ସପେକ୍ଟରଙ୍କ ପାସିଂ ଆଉଟ୍ ପରେଡ୍। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସବୁ ନବନିଯୁକ୍ତ ସବ୍ ଇନ୍ସପେକ୍ଟରଙ୍କୁ ବାଇକ୍, ଲ୍ୟାପଟପ୍ ଓ ସ୍ମାର୍ଟଫୋନ୍ ଓ ପେନ୍ ଡ୍ରାଇଭ୍ ଦିଆଯାଇଛି। ନବନିଯୁକ୍ତ ପୋଲିସ ଏସ୍ଆଇଙ୍କୁ ଶୁଭେଚ୍ଛା ଜଣାଇବା ସହ ନିଜ କାର୍ଯ୍ୟ ସଠିକ୍ ଭାବରେ ନିର୍ବାହ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପୋଲିସକୁ ଶକ୍ତିଶାଳୀ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସାଇବର ଅପରାଧକୁ ସମ୍ପୂର୍ଣ୍ଣ ଦମନ କରିବା ପାଇଁ କାର୍ଯ୍ୟ କରାଯାଉଛି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି 2000 ଟ୍ରାଫିକ୍ ଅଫିସର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ପୋଲିସର ମନୋବଳ ଭାଙ୍ଗିବାକୁ ବିରୋଧୀ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ ଉଦ୍ୟମ କରିଥାନ୍ତି। ଏମାନେ ପୋଲିସ କାନ୍ଧରେ ବନ୍ଧୁକ ରଖି ସରକାରଙ୍କୁ ଆକ୍ରମଣ କରିଥାନ୍ତି। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି।
ଯେତେ ଭଲ କାମ କଲେ ମଧ୍ୟ ବହୁ ସମୟରେ ଆମେ ବିଭିନ୍ନ ମଞ୍ଚରୁ ଏବଂ ବିଶେଷ କରିକି ଏଥିରେ ଅନେକ ଲୋକ ବି ଏବଂ ଅନେକ ସଂସ୍ଥା ମଧ୍ୟ ଆମକୁ ସମାଲୋଚନା କରିଥାନ୍ତି। ତେଣୁ ଏଥିରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରାଜ୍ୟର ଜନସାଧାରଣଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ପୋଲିସ ଯେତେ ଭଲ କାମ କଲେ ସୁଦ୍ଧା ଆଲୋଚନା ସମାଲୋଚନାର ନିଶ୍ଚିତ ଭାବରେ ଶରବ୍ୟ ହେଇଥାନ୍ତି। ଆମ ସମାଜ ଏକ ଅତ୍ୟଧିକ ରାଜନୈତିକ ସମାଜ। କିଛି ରାଜନୈତିକ ପଏଣ୍ଟ ସ୍କୋର କରିବା ପାଇଁ ପୋଲିସ ବିରୋଧୀରେ ଆପଣଙ୍କର ସେମାନେ ମଧ୍ୟ ଅନେକ ସମୟରେ ମନୋବଳ ଭାଙ୍ଗିବାକୁ ସେମାନେ ଉଦ୍ୟମ କରିଥାନ୍ତି। ବାସ୍ତବରେ ସେମାନେ ପୋଲିସକୁ ନୁହେଁ, ପୋଲିସ କାନ୍ଧରେ ବନ୍ଧୁକ ରଖିକି ସରକାରଙ୍କର ଉପରେ ହିଁ ସେମାନେ ଆକ୍ରମଣ କରିଥାନ୍ତି ଏବଂ ବିରୋଧୀ ସରକାରଙ୍କୁ ବିରୋଧ କରିବା ପାଇଁ, ବଦନାମ କରିବା ପାଇଁ ଅପଚେଷ୍ଟା କରିଥାନ୍ତି। ତେଣୁ ଆପଣମାନେ ସେଥିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ପୋଲିସକୁ ବିରୋଧ କଲେ ମଧ୍ୟ ପ୍ରକୃତରେ ଇଏ ବିରୋଧ ହେଉଛି ସରକାରଙ୍କ ଉପରେ। ତେଣୁ ଆପଣମାନଙ୍କର ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆପଣମାନେ ଯତ୍ନବାନ ସେମିତି ହିଁ ରହିବେ।
ପୁଲିସ ବିଭାଗ ବିଭିନ୍ନ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ସହ ସାଇବର ଅପରାଧ, ସଂଗଠିତ ଅପରାଧର ନିରାକରଣ ଆପଣମାନଙ୍କ ମୁଖ୍ୟ ଦାୟିତ୍ୱ ରହିବ। ଏଥି ନିମନ୍ତେ ଆପଣମାନଙ୍କୁ ନିଜର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରହି ଜନସାଧାରଣଙ୍କୁ ସତ୍ୟ ଏବଂ ନ୍ୟାୟ ପ୍ରଦାନ ପାଇଁ ଅଧିକ କ୍ରିୟାଶୀଳ ରହିବାକୁ ପଡ଼ିବ। ସମାଜର ଦୁର୍ବଳ ଶ୍ରେଣୀ, ମହିଳା और ଶିଶୁମାନଙ୍କ ଉପରେ ହେଉଥିବା ଅପରାଧକୁ ଦୃଢ଼ ହସ୍ତରେ ଦମନ ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରିବାକୁ ଆପଣମାନେ ସଦା ସର୍ବଦା ଚେଷ୍ଟା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ବୈଜ୍ଞାନିକ କୌଶଳ और ପ୍ରଯୁକ୍ତି ବିଦ୍ୟାରେ ପ୍ରୟୋଗରେ ଅପରାଧ ଅନୁସନ୍ଧାନ ନିମନ୍ତେ ଜ୍ଞାନ ଆହରଣ କରିବା, ନିଜର ବୃତ୍ତିଗତ ଦକ୍ଷତାକୁ ବୃଦ୍ଧି କରିବା ଏବଂ ସକାରାତ୍ମକ ମନୋଭାବ ନେଇ ସାଧାରଣ ଜନତାଙ୍କ ପାଇଁ କାମ କରିବା ଆମ ସମସ୍ତଙ୍କ ପ୍ରାଥମିକତା ହେବା ଉଚିତ।